ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଧୁଗାଁ ଓ ସରକାରୀ ଉଚ୍ଚ ଏସ୍ଏସ୍ଡି ବାଳିକା ବିଦ୍ୟାଳୟ ନୀଲାବାଡ଼ିଠାରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ 2020 ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ବନ୍ଧୁଗାଁ ବ୍ଲକ ନକ୍ସଲ ଅଞ୍ଚଳ ହୋଇଥିବାରୁ ବନ୍ଧୁଗାଁ ଥାନାରେ ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକ ସୁରକ୍ଷିତ ଭାବେ ଗଚ୍ଛିତ ରଖାଯାଇଛି। ସକାଳ ପ୍ରାୟ 7 ଘଣ୍ଟା ସମୟରେ ନୋଡାଲ ଡେସ୍ପାଚ୍ ଟିମ୍ ଦ୍ୱାରା ସ୍ଥାନୀୟ ପୋଲିସ ସ୍ଥାୟୀ ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ପ୍ରଶ୍ନପତ୍ର ଗୁଡ଼ିକ ସିସି କ୍ୟାମେରା ଓ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ୟାକେଟଟି ଖୋଲାଯାଇଛି। ପରୀକ୍ଷା କେନ୍ଦ୍ର ପ୍ରବେଶ କରିବା ଗେଟ୍ଠାରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ଅରିଜିନାଲ ଆଡମିଟ୍ କାର୍ଡ଼, କଳା ଓ ବ୍ଲୁ କଲମ ସାଥିରେ ନେଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଜଣାଇଛନ୍ତି। ଅଭିଭାବକ ସମସ୍ତେ 100 ମିଟର ଦୂରତାରେ ରହିବା ନିର୍ଦ୍ଦେଶକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 119 ଜଣ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ଥିବାବେଳେ 5 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ନୀଲାବାଡ଼ି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ 279 ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି ଓ 12 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିବା ସ୍କୁଲର ସୁପରିଟେଣ୍ଡେଣ୍ଟ ମଧୁସୂଦନ ବଡ଼ନାୟକ ଜଣାଇଛନ୍ତି। ବନ୍ଧୁଗାଁ ସରକାରୀ ସ୍କୁଲର ଅବଜର୍ଭର ଭାବେ ଅଭି ମାଛ ରହିଥିବା ବେଳେ ଡେପୁଟି ସୁପରିଟେଣ୍ଡେଣ୍ଟ ବାସୁ ଖରା, ପୁଷ୍ପସିନୀ ମହାନ୍ତି ଓ ମୁକୁନ୍ଦ ଚରଣ ମିଶ୍ର ଏବଂ ନୀଲାବାଡ଼ି, କାନାଗା, କାତୁଲପେଟା, ଆଲମଣ୍ଡା ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପରିଚାଳନା ପାଇଁ ଉପସ୍ଥିତ ଥିଲେ। ପରୀକ୍ଷା ବହୁ ଶାନ୍ତି ଓ ସ୍ୱଚ୍ଛ ଭାବରେ ଚାଲୁଥିବାରୁ ଅଭିଭାବକ ଖୁସି ଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।